ମୋର୍ ନାଁ କିଶନ ବାରିକ ଆଜ୍ଞା। ମୁଇଁ ଇଭିନିଂ ଗ୍ରୁପ୍ର ଗୋଟେ ସଦସ୍ୟ ଏ। ଆମେ ଦୀର୍ଘ 15 ବରଷ ହେଲାନ ଇଭିନିଂ ଗ୍ରୁପ୍ ଗଣେଶ ପୂଜା କରି ଆସିଛୁଁ। ଆଉ ଆମର୍ ଇଭିନିଂ ଗ୍ରୁପ୍ ଯେନ୍ ଅଛେ, ଇଟା ହଉଛେ ଆମର୍ ଭଟଲି ରୋଡ଼ରେ ଯେନ୍ ଅଛେ, ଆମର୍ କୀର୍ତ୍ତନ ମଣ୍ଡଳୀ ସେନୁ ଅଛେ। ସେନୁ ଆମେ 15 ବରଷ ହେଲାନ ଆମର୍ ଗଣେଶ ପୂଜାଟା କରି ଆଇଛୁଁ। ଆଉ ଆମେ ପ୍ରତିବର୍ଷ ଚେଞ୍ଜ ବିଭିନ୍ନ ପ୍ରକାରର ଜିନିଷ୍ ଚେଞ୍ଜ କରି କରି, ଥିମ୍କେ ଚେଞ୍ଜ କରି କରି ପେଣ୍ଡାଲ ତିଆରି କରସୁଁ। ଆଉ ବିଭିନ୍ନ ପ୍ରକାର ଯେନ୍ ଆମର୍ ଚାଲୁଛେ, ଯେନ୍ ସୋସିଆଲ ମିଡ଼ିଆରେ ଚାଲୁଛେ, ସେ ଉପରେ ନେଇକରି ଆମେ ବିଭିନ୍ନ ପ୍ରକାର ଥିମ୍ ଦେଇକରି ଆମେ ଲୋକ ସଚେତ କରସୁଁ। ଆଘ ଆମର୍ 75 ଇୟର୍ସ ଅଫ୍ ଇଣ୍ଡିପେଣ୍ଡେଣ୍ଟରେ ଆମେ ତ୍ରିରଙ୍ଗାର ଥିମ୍ରେ ଆମର୍ ପେଣ୍ଡାଲ ଆଉ ବାବାଙ୍କୁ ଆମେ ତିଆରି କରିଥିଲୁ। ଆଉ ଇ ବର୍ଷ ଆମର୍ ଯେନ୍ ଆପଣ ସବେ ତ ଜାନୁଥିବେ, ଇ ବର୍ଷ ଯେନ୍ ହେଇଛେ ରେପ୍ ଲାଗି, ସେଥିର୍ ଲାଗି ସେ ରେପ୍ର କେନ୍ତା ବନ୍ଦ ହେବା, ସେ ଜିନିଷ୍ କେନ୍ତା ବନ୍ଦ ହେବା ଆଉ ଲୋକମାନେ କେନ୍ତା ସଚେତନ ହେବେ, ସେ ଉପରେ ଆମେ ଗୋଟେ ଥିମ୍ ତିଆରି କରୁଛୁ। ଯେନ୍ ରେପ୍ କରୁଛନ୍ ସେ ତାକୁ ଫାଶୀ ଦିଆହେବା। ଆଉ ଆମର୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେନ୍ତା ସେ ତାକୁ ଗୋଟେ କଠୋରରୁ କଠୋର ସେ ତାକୁ ଗୋଟେ ଦଣ୍ଡ ବିଧାନ ଦେବେ। ଆଉ ଯେନ୍ ଅଛନ୍ ବାକି ଯେନ୍ ଅଛନ୍, ସେ ତାକୁ କେନ୍ତା ନ୍ୟାୟ ମିଲ୍ବା, ଯେନ୍ ରେପ୍ ଯାହାର ହେଇଛେ ସେ ତାକର୍ ଘରେ କେନ୍ତା ନ୍ୟାୟ ମିଲ୍ବା ଆଉ ତାକୁ ଶାନ୍ତିରେ ରହିବେ, ସେ ଉପରେ ଆମେ ଏଇଟା କରୁଛୁ। ଆମର୍ ଭଟଲି ରୋଡ଼ ଆମେ ଗୋଟେ ଥିମ୍ ବନେଇଛୁଁ, ଯେନ୍ଟାକି ଆମର୍ ପଡ଼ା ବା ବରଗଡ଼ର ସବେ ଆସିକରି ସେନୁ ଫଟୋ ହେଇପାରିବେ। ଭଟଲି ରୋଡ଼ର ଯେତେ ବାସିନ୍ଦା ଅଛନ୍, ସେମାନେ ଫଟୋ ହେଇପାରିବେ। ଆଉ ଆମର୍ ଏଇଟା 15 ବରଷ ହେଲାନ ଆମର୍ ଗଣେଶ ପୂଜାକେ। ସେ ଉପରେ ବି ଆମେ ଗୋଟେ ଆମର୍ ବ୍ୟାନର୍ ବା ପୋଷ୍ଟର ତିଆରି କରିଛୁ। ଗଣେଶ ବାବାଙ୍କର ସବୁ ବର୍ଷର ଫଟୋ ମାନେ ସେଠି ଅଛେ, 15 ବରଷର ସବୁ ଫଟୋ ଅଛେ ସେଠି।